Hello everyone, welcome to Odia Sahitya Review YouTube channel. Students, ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ନୋଟିଫିକେସନ୍ଟି ଆସିଛି TGT Odia ନିମନ୍ତେ, ତା ସମ୍ପର୍କରେ ଆମେ ଆଲୋଚନା କରିବା ଯେ ତା'ର ସିଲାବସ୍ କ'ଣ କ'ଣ ରହିଛି ନା ଆମର କାବ୍ୟରେ ଯାହା ଯାହା ରହିଛି, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ମଥୁରା ମଙ୍ଗଳ ଅଛି, ଦରବାର ଅଛି ଏବଂ ତା ସହିତ କବିତା, ଗଳ୍ପ, ଅନ୍ୟାନ୍ୟ ପ୍ରବନ୍ଧ, ଲୋକ ସାହିତ୍ୟ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆମେ ଅଳ୍ପ ବହୁତ ଜାଣିଛେ ସିଲାବସ୍ ଗୁଡ଼ା କ'ଣ, କିନ୍ତୁ କାରଣ ପ୍ରିଭିୟସ୍ ଇୟର୍ରେ ମଧ୍ୟ ମୁଁ ଡିସ୍କସନ୍ କରିଥିଲି, ଏସବୁର ଡେସ୍କ୍ରିପସନ୍ରେ ତା'ର ଲିଙ୍କଟି ଦେଇଦେବି। ପ୍ରିଭିୟସ୍ ଇୟର୍ର ସବୁଗୁଡ଼ାକ ଆପଣମାନେ ପାଇଯିବେ ଭିଡ଼ିଓ ଗୁଡ଼ା। ତେବେ ଚଳିତ ବର୍ଷ ଆମେ କ'ଣ କରିବା ନା ସବୁଗୁଡ଼ାକ ଥରୋଲି ଡିସ୍କସନ୍ କରିବା ଏବଂ ତାପରେ ପରେ ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ା କରିବା, MCQ, ଯାହାକି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଯାହା ବି ଥିବ, ଆମେ ସବୁଗୁଡ଼ାକ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜିର ଯେଉଁ ଆଲୋଚନାର ବିଷୟଟି ରହିଛି କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ଯାହାକି ଉପେନ୍ଦ୍ର ଭଞ୍ଜଙ୍କର, ଉପେନ୍ଦ୍ର ଭଞ୍ଜ ଯିଏକି ମଧ୍ୟଯୁଗୀୟ କବି, ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ ପ୍ରତିଭାଶାଳୀ କବି, ଜଣେ ଆଳଙ୍କାରିକ କବି ଭାବରେ ମଧ୍ୟ ସେ ପରିଚିତ, ଜଣେ ଉପମା ଦେଇପାରୁଥିବା କବି ଭାବରେ ସେ ପରିଚିତ। ସେଥିପାଇଁ ତ ମୃତ୍ୟୁଞ୍ଜୟ ରଥ କହିଛନ୍ତି, ଉପମା ଭଞ୍ଜ ବୀରସ୍ୟ ତସ୍ୟବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲଳିତಂ ଶାନ୍ତି ଚିନ୍ତା ମଣୋତ୍ରୟ। ଉପମା ହେଉଛି ଭଞ୍ଜ ବୀରସ୍ୟ ବା ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଉପମା ଭରି ଭରି ହୋଇ ରହିଛି। ସବୁଗୁଡ଼ାକ ପ୍ରାୟତଃ ଉପମାରେ ସେ ପୋତି ପକାଇଛନ୍ତି ତାଙ୍କର କାବ୍ୟଗୁଡ଼ିକୁ। ସେ ଯେଉଁ ରଚନା କରିଛନ୍ତି ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଗୋଟିଏ ପଦ ସେ ଲେଖିଛନ୍ତି, ସେଥିରେ ସେ ତାଙ୍କର ଇଷ୍ଟ ଦେବତା ପ୍ରଭୁ ଶ୍ରୀରାମଙ୍କ ସମ୍ପର୍କରେ ଲେଖିଛନ୍ତି ଯେ ଯେଉଁ ଅଭିରାମ ରାମ ବାମନ ମୂର୍ତ୍ତି ଉପେନ୍ଦ୍ର ଭଞ୍ଜର ସକଳ ସମ୍ପତ୍ତି, ପଦଧ୍ୟାନେ ମୋର ଗୀତ ପଦସ୍ଫୁରିତ, ଚିତ୍ର ନୋହେ ପୂର୍ଣ୍ଣ କରିବାରେ ଏ ଗୀତ। ଏଠି ତାଙ୍କର ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯାହାକୁ ସେ ରାମଚ ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ ଯେ ସେ କବି କହିଛନ୍ତି ଯେ ରାମଚନ୍ଦ୍ରଙ୍କୁ ସେ ତାଙ୍କର ଇଷ୍ଟ ଦେବତା ଭାବରେ ଗ୍ରହଣ କରି ତାଙ୍କର ସବୁ କାବ୍ୟ ରଚନା କରିଛନ୍ତି। ତେବେ ଆମେ ଆଲୋଚନା କରିବା କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ। ତେବେ ତା ପୂର୍ବରୁ ମୁଁ ଛୋଟିଆ କଥାଟେ କହିଦିଏ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁ ଆମର ପାଠ୍ୟ ବିଷୟବସ୍ତୁଟି ରହିଛି କୋଟିବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ କେବଳ। ସାଧାରଣତଃ ଆମେ ପ୍ରଥମ ଛାନ୍ଦକୁ ମଙ୍ଗଳାଚରଣ କହିଥାଉ। ମଙ୍ଗଳାଚରଣ କାହିଁକି ନା ସଂସ୍କୃତ କାବ୍ୟରୀତି ଅନୁସାରେ କାବ୍ୟର ପ୍ରଥମ ଛାନ୍ଦରେ ମଙ୍ଗଳାଚରଣ ରହିବ, ଯେଉଁଥିରେ ଆଶୀର୍ବାଦ କାମନା ବା ଇଷ୍ଟଙ୍କର ସ୍ତୁତି ରହିବ, ବସ୍ତୁ ନିର୍ଦ୍ଦେଶ ବା କାବ୍ୟର ବିଷୟବସ୍ତୁ ରହିବ, ଖଳ ଲୋକଙ୍କୁ ନିନ୍ଦା ମଧ୍ୟ ରହିବ ଏବଂ ସାଧୁ ଲୋକଙ୍କର ଗୁଣଗାନ ମଧ୍ୟ ସେଥିରେ ରହିବ। ଆଉ ତାକୁ ଗୋଟିଏ ସାଧାରଣତଃ ପଦ ଭାବରେ ଆମେ ଦେଖିଥାଉ କ'ଣ ନା ଆଦୌ ନମସ୍କ୍ରିୟା ଶିବା ବସ୍ତୁ ନିର୍ଦ୍ଦେଶେ ବା କ୍ୱଚିତ ନିନ୍ଦା ଖଳ ନିନ୍ଦା ସତଞ୍ଚ ଗୁଣ କୀର୍ତ୍ତନ। ପ୍ରଥମରେ ଆସି ନମସ୍କ୍ରିୟା ଶ୍ରୀବା ବା ଆଶୀର୍ବାଦ କାମନା କରିବା, ଇଷ୍ଟଙ୍କର ସ୍ତୁତି କରିବା, ବସ୍ତୁ ନିର୍ଦ୍ଦେଶ ରହିବ, ବିଷୟବସ୍ତୁ କ'ଣ ରହିଛି ପ୍ରଥମ ଛାନ୍ଦରେ ହିଁ ରହିଯିବ। କ୍ୱଚିତ ନିନ୍ଦା ଖଳ ନିନ୍ଦା, ଖଳ ଲୋକମାନଙ୍କର ନିନ୍ଦା ମଧ୍ୟ ଏଠାରେ ରହିବ ଏବଂ ସତଞ୍ଚ ଗୁଣ କୀର୍ତ୍ତନ ବା ସାଧୁ ଲୋକଙ୍କର ଗୁଣଗାନ ଏଇଠି ରହିବ। ସତଞ୍ଚ ମାନେ ହେଉଛି ସାଧୁ। ଏହି କୋଟିବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି 35 ଗୋଟି ଛାନ୍ଦରେ ରଚିତ ହୋଇଛି। ଏହାର ନାୟକ ହେଉଛନ୍ତି କିଏ ନା ପୁଷ୍ପକେତୁ ଏବଂ ନାୟିକା ହେଉଛନ୍ତି କୋଟିବ୍ରହ୍ମାଣ୍ଡ ସୁନ୍ଦରୀ। କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଯିଏ ନାୟିକା ସିଏ ହେଉଛନ୍ତି ଚମ୍ପା ନଗରୀର ରାଜକନ୍ୟା ଏବଂ ପୁଷ୍ପକେତୁ ଯିଏକି ନାୟକ ପାଟଳୀପୁତ୍ର ବା ପୁଷ୍ପପୁରୀ ନଗରର ସିଏ ହେଉଛନ୍ତି ରାଜକୁମାର। ଦୁହିଁଙ୍କର କିଭଳି ଭାବରେ ଦେଖା ହୋଇଛି ମିଳନ, ବିବାହ, ଏହି ସବୁ ବିଷୟବସ୍ତୁରେ କାବ୍ୟଟିର ପରିସମାପ୍ତି ଘଟିଛି। କାବ୍ୟର ପ୍ରଥମ ଛାନ୍ଦର ଯେଉଁ ରାଗ ରହିଛି, ମଙ୍ଗଳା ଗୁଚୁରୀ ରହିଛି ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମ ପଦ। ଶୁଣ କୋବିଦେ ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ସେହି ନାମ ହେ। ହେ ପଣ୍ଡିତ ଜନମାନେ, ହେ କୋବିଦ ଜନମାନେ, ଏ ଭାରତ ବର୍ଷରେ, ଏ ଭାରତ ଖଣ୍ଡରେ ଗୋଟିଏ ପୁଣ୍ୟଧାମ ରହିଅଛି, ଯେଉଁଠି ନାରାୟଣ ଦେହି, ନାରାୟଣ ନିଜେ ଏଠାରେ ବାସ କରୁଛନ୍ତି ଦେହ ଧାରଣ କରି, ଏବଂ ତାଙ୍କରି ଦେହର ନାମ ଅନୁସାରେ ଏହି କ୍ଷେତ୍ରର ନାମ ହେଉଛି କ'ଣ ନା ପୁରୁଷୋତ୍ତମ କ୍ଷେତ୍ର। ନାରାୟଣ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ପ୍ରଥମେ କବି ଏଠାରେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଏଠାରେ ସ୍ତୁତି କରିଛନ୍ତି। ହେ ପୁରୁଷୋତ୍ତମ, ହେ ଜଗନ୍ନାଥ, ତୁମରି କରୁଣାରୁ ଏହି କାବ୍ୟଟି ବିନା ଦ୍ୱିଧାରେ, ବିନା ବାଧାବନ୍ଧନରେ ସମାପ୍ତ ହେଉ, ଆଶୀର୍ବାଦ କାମନା କରିଛନ୍ତି କବି। ପରବର୍ତ୍ତୀ ପଦରେ କ'ଣ ଲେଖିଛନ୍ତି? ଗୀର୍ବାଣ ମୋତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କିରଟ ପ୍ରତିମା ରୂପେ ଥାଇ ଯେ। ଗୀର୍ବାଣ ଯାହାକୁ ବେଦ କୁହାଯାଇଥାଏ, ବେଦରେ ଲେଖା ଅଛି ମୁକ୍ତି ସମ୍ପର୍କରେ। କେତେ ପ୍ରକାର ମୁକ୍ତି? ଚାରି ପ୍ରକାର ମୁକ୍ତି ସମ୍ପର୍କରେ ଲେଖା ଅଛି। ସାରୁଷ୍ମ୍ୟ, ସାରୂପ୍ୟ, ସାଲୋକ୍ୟ, ସାରୁଜ୍ୟ, ଏହି ଚାରୋଟି ସମ୍ପର୍କରେ ଲେଖା ଅଛି, ଯାହାକୁ ମୁକ୍ତି ବା ନିର୍ବାଣ ପ୍ରାପ୍ତି ବୋଲି କୁହାଯାଇଥାଏ। ମୁକ୍ତି ଦେଇଥିବାର ସାକ୍ଷୀ ମଧ୍ୟ ଏହି କ୍ଷେତ୍ରରେ ରହିଛି, ବା ଯିଏ ମୁକ୍ତି ପାଇଛି ସେ ଏହି କ୍ଷେତ୍ରର ସାକ୍ଷୀ ରହିଛି ଯେ ମୁଁ ମଧ୍ୟ ଏହି କ୍ଷେତ୍ରକୁ ଆସି ଏଠାରେ ମୁକ୍ତି ଲାଭ କରିଛି। ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ, ଯାହାକି ଗୋଟିଏ କାଉର ପ୍ରତିମୂର୍ତ୍ତି ଏଠାରେ ରହିଛି ବା ଜଗନ୍ନାଥ ମନ୍ଦିରରେ ରହିଛି ଗୋଟିଏ କାଉର ପ୍ରତିମୂର୍ତ୍ତି। କେଉଁଠି ରହିଛି ନା ବିମଳା ମନ୍ଦିର ସମ୍ମୁଖରେ ରୋହିଣୀ କୁଣ୍ଡରେ ଚତୁର୍ଭୁଜ ଧାରଣ କରିଛି ଏହି କାଉଟି ବା ଏହି କାକଟି ଚତୁର୍ଭୁଜ ଧାରଣ କରି ସେଠାରେ ରହୁଛି। ଯିଏ ହେଉଛି କ'ଣ ନା ମୁକ୍ତିର, ସେ ହେଉଛି ମୂକସାକ୍ଷୀ। ସେହି କାଉଟି ଭୂଷଣ୍ଡ ନାମରେ ଏଠାରେ ନାମିତ ହୋଇ ରହିଛି। ଏ କେଉଁଠି ନା ଜଗନ୍ନାଥ ମନ୍ଦିରର ଯେଉଁ ମନ୍ଦିରରେ ଯେଉଁ ବିମଳା ମନ୍ଦିର ରହିଛି, ବିମଳା ମନ୍ଦିରର ସମ୍ମୁଖରେ ରୋହିଣୀ କୁଣ୍ଡରେ ଏହା ରହିଛି। ସେ ହେଉଛି କିଏ ନା ମୁକ୍ତିର, ସେ ମଧ୍ୟ ମୁକ୍ତି ପାଇଛି। ସେ ହେଉଛି ମୂକ ସାକ୍ଷୀ ହେଉଛି ସେ, ଯେ ବ୍ରହ୍ମହତ୍ୟା ପାଚକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ଗୋଟିଏ ଗଳ୍ପ ରହିଛି କ'ଣ ନା ମହାଦେବ ଥରେ ଗୋଟେ ବ୍ରାହ୍ମଣକୁ ଚାପୁଡ଼ାଟିଏ ମାରି ଦେଇଥିଲେ ଏବଂ ସେ ଚାପୁଡ଼ା ମାରିବା ଫଳରେ ବ୍ରାହ୍ମଣର ମୃତ୍ୟୁ ହୋଇଯାଇଥିଲା ଏବଂ ତାର ମୁଣ୍ଡଟି ବା ମସ୍ତକଟି ଶିବଙ୍କର ହାତରେ ଲାଗିକରି ରହିଯାଇଥିଲା ଏବଂ ଶିବ ବ୍ରହ୍ମହତ୍ୟା ଦୋଷରେ ମାନେ ବ୍ରହ୍ମହତ୍ୟା ଦୋଷ ତାଙ୍କ ଉପରେ ଲାଗିଥିଲା। ଶିବ କ'ଣ କଲେ ନା ବିଭିନ୍ନ ତୀର୍ଥ ବୁଲି, ସବୁ ତୀର୍ଥ ବୁଲିଗଲେ, କିନ୍ତୁ କେଉଁଠାରେ ମଧ୍ୟ ତାଙ୍କର ଏହି ନିପାତକ ହେଲା ନାହିଁ ବା ଏହି ପାପର ନିପାତ ହେଲା ନାହିଁ। ଶେଷରେ ସେ ଆସିଲେ କେଉଁଠିକି ନା ପୁରୀକୁ ଆସିଲେ। ଯେତେବେଳେ ସେ ପୁରୀକୁ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କ ଠାରେ ଗୁହାରି କଲେ, ଶେଷରେ ତାଙ୍କର ଏହି ପାପରୁ ମୁକ୍ତି ମିଳିଥିଲା। ତାଙ୍କ ହାତରୁ ଖସି ଯାଇଥିଲା ସେହି ବ୍ରାହ୍ମଣର ମସ୍ତକଟି। ତେଣୁ ଏହି ତୀର୍ଥ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରିଥାଏ। ତାହାର ସାକ୍ଷୀ ହେଉଛନ୍ତି କିଏ ନା କପାଳ ମୋଚନ ବା ସ୍ୱୟଂ ମହାଦେବ ହେଉଛନ୍ତି ତାର ସାକ୍ଷୀ। ତାଙ୍କ ନାଁଟି କପାଳ ମୋଚନ କାହିଁକି ହୋଇଛି?
ନା କପାଳ ମାନେ ମସ୍ତକ, ମୋଚନ ମାନେ ଖସି ପଡ଼ିବା। ଯେହେତୁ ତାଙ୍କ ସେଠାକୁ ଆସି ତାଙ୍କର ହାତରୁ କପାଳଟି ଖସି ପଡ଼ିଥିଲା, ତେଣୁ ତାଙ୍କର ନାମ ହୋଇଛି କ'ଣ ନା କପାଳ ମୋଚନ। ସେହି କପାଳ ମୋଚନ ତ୍ରିଲୋଚନ ହିଁ ହେଉଛନ୍ତି ଏହାର ସାକ୍ଷୀ। ଏହି ପୁରୁଷୋତ୍ତମ କ୍ଷେତ୍ରର ହେଉଛନ୍ତି ସେ ମୂକ ସାକ୍ଷୀ। ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ରରେ ସମସ୍ତଙ୍କ ଏ ମସ୍ତକ ମଣି ହେ। କାଶୀର ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ବିଶ୍ୱନାଥ, କାଶୀ ବିଶ୍ୱନାଥ। ସେ ମଧ୍ୟ ଆସି ଏହି ପୁରୀଠାରେ ବାସ କଲେ। କାଶୀଶ୍ୱର ବା ମହାଦେବ ବିଶ୍ୱନାଥ ଯିଏ, ସେ ଭାରତବର୍ଷର ଅନେକ ତୀର୍ଥ, ଅନେକ ପୁଣ୍ୟ ତୀର୍ଥ ବୁଲିଲେ, ଅନେକ କ୍ଷେତ୍ର ମଧ୍ୟ ରହିଅଛି ଯାହାଠାରେ ସେ ଅସଂଖ୍ୟ କ୍ଷେତ୍ର ବୁଲିଲେ। ଶେଷରେ କାଶୀଶ୍ୱର ଆସି ଏଠାରେ ବାସ କରୁଛନ୍ତି। କାରଣ ଏହା ହେଉଛି କ'ଣ ନା ଗୋଟିଏ ଶ୍ରେଷ୍ଠ କ୍ଷେତ୍ର। ଏହି କ୍ଷେତ୍ର ହେଉଛି ମସ୍ତକର ମଣି ସଦୃଶ, ବା ଏଠି ଯାହା ଯାହା ଲେଖା ହେଇଛି ମସ୍ତକ ମଣି, ଏ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ଏହି କ୍ଷେତ୍ରରେ ଆସି କାଶୀଶ୍ୱର ବାସ କରିଛନ୍ତି। ଏହି କ୍ଷେତ୍ରରେ ମହାଦେବଙ୍କର ବ୍ରହ୍ମହତ୍ୟା ପାପ ଲୋପ ହୋଇଛି। ଏହି କ୍ଷେତ୍ରର ମୁକ୍ତିଦାନ କରିଥାଏ। ଏହି କ୍ଷେତ୍ରରେ ନାରାୟଣ ବାସ କରିଥାନ୍ତି। ଏହି କ୍ଷେତ୍ର ହେଉଛି କ'ଣ ନା ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏହି କ୍ଷେତ୍ରକୁ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଏକ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ କବି ଉପେନ୍ଦ୍ର ଭଞ୍ଜ। ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର। କ୍ଷେତ୍ର ନରେନ୍ଦ୍ର, କ୍ଷେତ୍ର ନରେନ୍ଦ୍ର କ'ଣ ନା କ୍ଷେତ୍ର ନରେନ୍ଦ୍ର ହେଉଛି କ୍ଷେତ୍ର ରାଜ। ଏହା ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ଏହା କ୍ଷେତ୍ର ରାଜ ବା ହେବନି ବା କିପରି? ଏହି କ୍ଷେତ୍ର ସବୁ କ୍ଷେତ୍ରମାନଙ୍କର ଉପରେ ରହିଛି, ସର୍ବଶ୍ରେଷ୍ଠ କ୍ଷେତ୍ର, ରାଜା ସଦୃଶ ଏପରି କ୍ଷେତ୍ର। ଏହି କ୍ଷେତ୍ରକୁ ଆସିବା ମାତ୍ରେ ହିଁ ନିଜର ପାପ ନାଶ ହୋଇଯାଇଥାଏ। ବା ଏହି କ୍ଷେତ୍ର ଏତେ ବଡ଼ କ୍ଷେତ୍ର ଯେ ଏଠାରେ ପାପ ନାଶ ହେବନି ବା କିପରି? ଏଠାକୁ ଆସିଲା ମାତ୍ରେ ପାପ ନାଶ ହୋଇଯାଇଥାଏ। ଯେପରି ଗୁଣିଆଟିଏ ବିଷ ଝଡ଼ାଇଥାଏ ସାପର, ବା ସାପର ଯେଉଁ ବିଷ ଝଡ଼ାଇଥାଏ, ଯେପରି ତାକୁ ଅତି ସହଜ ମାତ୍ରାରେ ସେ ସାପର ବିଷକୁ କ୍ଷରଣ କରିଥାଏ ବା ଛଡ଼ାଇ ଦେଇଥାଏ, ସେହିପରି ଏହି କ୍ଷେତ୍ରର ମଣିଷର ଯେଉଁ ପାପ ରହିଛି ସେ ପାପ ଏହି କ୍ଷେତ୍ରକୁ ଆସିଲା ମାତ୍ରେ ହିଁ ଛାଡ଼ି ଯାଇଥାଏ। ବା ଏହି ସାମାନ୍ୟ କଥା ମଧ୍ୟ, ବା ଏହାକୁ ଗୋଟିଏ ସାମାନ୍ୟ କଥା ଭାବରେ କବି ଏଠାରେ ଦର୍ଶାଇଛନ୍ତି। କେତେ ମାତ୍ର ହେ ବା ଏଠି ସାମାନ୍ୟ କଥା ହେଉଛି ଏହି କ୍ଷେତ୍ରର ଯେ ପାପ ଏଠାରେ ଦୋଷମୁକ୍ତ ହୋଇଥାଏ ବା ପାପ ଧୋଇ ଯାଇଥାଏ। ଅବିଦ୍ୟା ବିଷମ ଅସି ବିଷ ଘାତି ଜନେ, ଜ୍ଞାନ ଜ୍ଞାନେ ପରାଧୀନେ ସେ ସ୍ମାନ ଗମନେ ହେ। ବା ଅଜ୍ଞାନ ରୂପକ ଭୀଷଣ କାଳ, ଅଜ୍ଞାନ ରୂପକ ଭୀଷଣ କାଳ ସର୍ପ ଦଂଶନ ଯେତେବେଳେ କରିଥାଏ, ଜର୍ଜରିତ ଲୋକ ମଧ୍ୟ ଯେତେବେଳେ ଏହି କ୍ଷେତ୍ରକୁ ଆସିଥାଏ, ସେ ଜ୍ଞାନ ଲାଭ କରି ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିଥାଏ, ସମ୍ପୂର୍ଣ୍ଣ ମୁକ୍ତି ପ୍ରାପ୍ତ ହୋଇଥାଏ। କ୍ଷେତ୍ରକୁ ଟିକେ ବଢ଼େଇ ଦେବା ପାଇଁ, କ୍ଷେତ୍ରର ମହତ୍ତ୍ୱକୁ ଟିକେ ବଢ଼େଇ ଦେବା ପାଇଁ କବି ଏଠାରେ କ୍ଷେତ୍ରକୁ ଉଚ୍ଚ ସ୍ଥାନକୁ ନେଇଯାଇଛନ୍ତି ଏବଂ ଏଠାରେ କହିଛନ୍ତି କ'ଣ ନା ଅଜ୍ଞାନ, ଯିଏ ଅଜ୍ଞାନ ଥାଏ ସେ ଯେତେବେଳେ ଏହି କ୍ଷେତ୍ରକୁ ଆସିଥାଏ ସେ ମଧ୍ୟ ଜ୍ଞାନୀ ହୋଇଯାଇଥାଏ ବା ସେହି କ୍ଷେତ୍ର ଅଜ୍ଞାନର ଅଧୀନ ମଧ୍ୟ ହୋଇଯାଇଥାଏ। ଏବଂ ଜ୍ଞାନର ଯିଏ ବା ଯେ ଜ୍ଞାନୀ ସେ ମଧ୍ୟ ଯେତେବେଳେ ଏହି କ୍ଷେତ୍ରକୁ ଆସିଥାଏ ସେ ପରାଧୀନ ହୋଇଯାଇଥାଏ, ଜାଣିନଥିବା କାର୍ଯ୍ୟ ମଧ୍ୟ ହୋଇଯାଇଥାଏ, ଜାଣିଥିବା କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇଥାଏ ବା ହୋଇପାରିନଥାଏ। ତେଣୁ ଏଠି ଅବିଦ୍ୟା ବିଷମ ଆସି ବିଷ ଘାତି ଜନେ, ଅବିଦ୍ୟା ବିଦ୍ୟା ଜଣା ନାହିଁ, ଆସି ବିଷ ଘାତି ଜନେ ବା ସାପର ଯେଉଁ ବିଷ ରହିଛି ସେ ବିଷ ଘାତ ଯିଏ ମଧ୍ୟ ହୋଇଥାଏ ସେ ଏହି ସ୍ଥାନକୁ ଆସିଲେ ମୁକ୍ତିପ୍ରାପ୍ତ ହୋଇଥାଏ। ତାପର ପଦକୁ ଆସିବା କ'ଣ? ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ ଯେ କଳବିଷ ବିଷ ନାଶ ହେ। ମହାପ୍ରସାଦ, ଆହା କି ଅମୃତ! ମହାପ୍ରସାଦକୁ ଯେତେବେଳେ ଆମେ ପାନ କରିବା, ଭୋଜନ କରିଥାଉ, ଆମ ଆତ୍ମା ତୃପ୍ତି ହୋଇଯାଇଥାଏ। ସେ ମହାପ୍ରସାଦ କି ଅମୃତ ତୁଲ୍ୟ ସେ। ସେହି ମହାପ୍ରସାଦର ମହାପ୍ରସାଦ ହେଉଛି କ'ଣ ନା ପଦ ସ୍ୱରୂପ ବା ଯେତେବେଳେ ଗୁଣିଆଟି ଉଦାହରଣ ଆମେ ନେବା, ଗୁଣିଆଟି ଯେପରି ସାପର ବିଷଟି ଛଡ଼େଇଥାଏ, କିପରି ନା ଗଦ ପ୍ରଦାନ କରି। ସେଇ ଗଦଟି ହେଉଛି କ'ଣ ନା କେବଳ ଗଦ ପ୍ରଦାନ କଲେ ହେବନି, ପୁଣି ତା ସାଙ୍ଗରେ ମନ୍ତ୍ର ବା ପଦ ବୋଲିବାକୁ ପଡ଼ିବ ଗୁଣିଆକୁ। କିନ୍ତୁ ପୁରୀର ମହାପ୍ରସାଦରେ ଏତେ ଚମତ୍କାରିତା ଅଛି, ସେ ହେଉଛି ଗଦ ସ୍ୱରୂପ ହେଇଯାଇଛି। ଏଠି ସାପ ଯେତେବେଳେ କାମୁଡ଼ି ଦେଇଥାଏ ବା ଦଂଶନ କରିଥାଏ, ସାପ ଦଂଶନରୁ ମୁକ୍ତି ପାଇବା ପାଇଁ କ'ଣ କରାଯାଏ ନା ମହାପ୍ରସାଦ ପାନ କରାଯାଏ। ଆଉ ଘଣ୍ଟର ତାଳେ ତାଳେ, ଘଣ୍ଟର ତାଳ ଯେତେବେଳେ କର୍ଣ୍ଣପାତ ହୋଇଥାଏ, କର୍ଣ୍ଣରେ କର୍ଣ୍ଣ ଗହ୍ୱରକୁ ଯେତେବେଳେ ପ୍ରବେଶ କରିଥାଏ, ଏଠାରେ ସର୍ପଦଂଶନର ଯେଉଁ ବିଷ ରହିଥାଏ, ବିଷ ମଧ୍ୟ ଛାଡ଼ି ଯାଇଥାଏ। ତେଣୁ ଏଠି ମହାପ୍ରସାଦକୁ ଗଦ ଆଉ ଘଣ୍ଟାର ଧ୍ୱନିକୁ ପଦ ସହିତ ତୁଳନା କରିଛନ୍ତି ବା ମନ୍ତ୍ର ସହିତ ତୁଳନା କରିଛନ୍ତି। ତେଣୁ ଘଣ୍ଟାର ଧ୍ୱନି ଏବଂ ମହାପ୍ରସାଦର ସେବନ ଫଳରେ ପାପ ରୂପକ ବିଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ପୁଣି କ'ଣ କୁହାଯାଉଛି ନା ଉନ୍ନତ ପ୍ରସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶେ ସମବର୍ତ୍ତୀପଣ ନାହିଁ ନାହିଁ। ଏହି ପ୍ରସାଦ ରାଜ ଶ୍ରୀମନ୍ଦିର ଯିଏ ହେଉଛନ୍ତି ପ୍ରସାଦମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ବଡ଼ ଦେଉଳ, ଏହି ସୁଉଚ୍ଚ ବଡ଼ ଦେଉଳର ଶିଖରରେ ଯେତେବେଳେ ପତାକାଟି ଉଡ଼ିଥାଏ, ବାନାଟି ଉଡ଼ିଥାଏ, ସେ ଉଡ଼ି ଉଡ଼ି ଜଣାଉଥାଏ ଯେ ଏଠି ଯମର ଆଧିପତ୍ୟ ନାହିଁ, ଏଠି ଯମର ଅଧିକାର ନାହିଁ। ଏହି କ୍ଷେତ୍ର କେବଳ ପୁରୁଷୋତ୍ତମ ହିଁ ରାଜୁତି କରିପାରିବେ। ଏହି କ୍ଷେତ୍ରରେ ଚକ୍ରବର୍ତ୍ତୀପଣ କେବଳ ଜଣଙ୍କର ହିଁ ଚାଲିଥାଏ, ଏଠି ଯମଙ୍କର ଚାଲିନଥାଏ। ଏହି କ୍ଷେତ୍ରର ଚକ୍ରବର୍ତ୍ତୀ ସମ୍ରାଟ ହେଉଛନ୍ତି ଜଣେ, ସେ ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଜଗନ୍ନାଥ। ପୁଣି କ'ଣ କୁହାଯାଉଛି? ବଟ ରାଜା ଶାଖା ଘେନି ନିର୍ଗମ ସାକ୍ଷାତ, ପାପ ତାପ ପଶୁ ନାଶ ସୁକମ ଉଦିତ ଯେ। ବଟରାଜା, ବଟବୃକ୍ଷମାନଙ୍କ ମଧ୍ୟରେ ବା ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ସେ ହେଉଛନ୍ତି ବଟବୃକ୍ଷ। ଏଠି କଳ୍ପବଟ ରହିଛି, ଶ୍ରୀମନ୍ଦିର ପରିସର ମଧ୍ୟରେ କଳ୍ପବଟ ରହିଛି। ଏଠି କଳ୍ପବଟ ଥିବାରୁ ଏହି କଳ୍ପବଟର ଶାଖାମାନ ହେଉଛନ୍ତି କିଏ ନା ବେଦର ପ୍ରକରଣ ବା ସ୍ୱରୂପ ଜ୍ୟୋତି ରହିଛି। ଏଠି ପଶୁଘାତ ଜନିତ ପାପ ମଧ୍ୟ ପଶିପାରେ ନାହିଁ। ଏଠି ବଟରାଜ ସାକ୍ଷାତ ବେଦାଙ୍ଗ ସହିତ ବା ଏଠି ବେଦ ହୋଇଅଛନ୍ତି। ବେଦ ମଧ୍ୟରେ ଲୋକ ଯଜ୍ଞରେ ବଳିଦାନ ଦ୍ୱାରା ଧର୍ମ ଲାଭ କରିଥାଏ। ଏଠାରେ କଳ୍ପବଟ ମୂଳରେ ପାପ ତାପ ରୂପକ ପଶୁକୁ ମଧ୍ୟ ନାଶ କଲେ ଏଠାରେ ସୁକର୍ମ ଉଦିତ ହୋଇଥାଏ। ଏଠି ପାପ କଲେ ମଧ୍ୟ ବା ପଶୁ ହତ୍ୟା ପାପ କଲେ ମଧ୍ୟ ବଟବୃକ୍ଷକୁ ତଳେ ଯାଇ ଯଦି ଟିକେ ବସି ପଡ଼ିବେ, ବଟବୃକ୍ଷର ଛାୟା ପ୍ରଦାନ କରିବେ ବା ଛାୟା ଯେତେବେଳେ ଗ୍ରହଣ କରିବେ, ସେତେବେଳେ ପଶୁଘାତ ଜନିତ ପାପ ମଧ୍ୟ ଏଠାରେ ଦୂରୀଭୂତ ହୋଇଥାଏ। ଏଠି ବଟରାଜା ରହିଛନ୍ତି, ଶ୍ରେଷ୍ଠ ବଟବୃକ୍ଷ ରହିଛନ୍ତି। ସେ ଦୁର୍ଗ ପରୀକ୍ଷା ତୀର୍ଥରାଜ ଗର୍ଜନରେ କହେ ଅବଗାହେ ପାପ ବିହ ଦହ ନ ରହେ। ଏଠି ତୀର୍ଥରାଜ ରହିଛନ୍ତି। ତୀର୍ଥରାଜ କି? ସମୁଦ୍ର। ସମୁଦ୍ରଙ୍କ ଯେଉଁ ଗର୍ଜନ ରହିଛି, ସେ ଗର୍ଜନ ବା ଗରଜିବା ଛଳରେ ସମୁଦ୍ର ଯେପରି କହି ହେଉଛନ୍ତି କ'ଣ ନା ହେ ନରମାନେ, ହେ ମଣିଷମାନେ, ଏଠାରେ ଆସି ସ୍ନାନ କର, ସମୁଦ୍ରରେ ଆସି ସ୍ନାନ କର, ନିଜର ସବୁ ପାପ ତାପକୁ ଏଠି ଦହନ କର। ଏଠି ସ୍ନାନ କଲେ ପାପକୁ ନାଶ କର, ବା ସେଠି ସ୍ନାନ କରି ପାପକୁ ନାଶ କର, ପାପ ବିହ କର, ପାପ ଦହନ କର। ମୁଁ ହେଉଛି ଗଡ଼ଖାଇ, ମୁଁ ହେଉଛି ସମୁଦ୍ର। ଏବଂ ଚିତ୍କାର କରି କହି ହେଉଛି କ'ଣ, ହେ ନରମାନେ ଆସି ଏଠାରେ ସ୍ନାନ କର, ଏଠାରେ ନିଜର ପାପ ତାପ ନାଶ କର। ଦହି ସବୁ ବାଡ଼ବରେ ଦେବ ଏ ପ୍ରକାର, ଏ ଦର ବରଷରୁ ଦୂରୁ ଦୂରିତ ପଳାହି। ବାଡ଼ବ ବା ଯାହାକୁ ଆମେ କହିଥାଉ କ'ଣ ନା ସମୁଦ୍ରରେ ଜଳୁଥିବା ନିଆଁ। ସମୁଦ୍ରରେ ସ୍ନାନ କଲେ ସମୁଦ୍ର ନିଜର ମାନେ ନରମାନଙ୍କ ଠାରୁ ସବୁ ପାପ କ'ଣ କରିବ ନା ପୋଡ଼ିଦେବ, ତାକୁ ବାଡ଼ବାଗ୍ନିରେ ପକାଇଦେବ। ଏଠାରେ ପାପମାନେ ଭୟରେ ଦୂରକୁ ପଳାଉଛନ୍ତି ଏବଂ ସେଥିପାଇଁ ତ ସମୁଦ୍ର ଗର୍ଜନ କରି କହୁଛନ୍ତି, ଆସ ଏଠାରେ ସ୍ନାନ କର। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗେ ଦେବାକୁ ସମର୍ଥ ହେ। ସେ ହେଉଛନ୍ତି କ'ଣ ନା କମ୍ବୁ କଟକ, କମ୍ବୁ ପାଣି। ଆମର ଯେଉଁ ରହିଛି ଶ୍ଲୋକ କମ୍ବୁ ପାଣି, କମ୍ବୁ ଅର୍ଥାତ୍ ଶଙ୍ଖ। ଏ ହେଉଛି ଶଙ୍ଖ କ୍ଷେତ୍ର ବା ଏ ହେଉଛି ପୁରୀ। ଏଠି ପୁରୀର ରାଜା ହେଉଛନ୍ତି କିଏ ନା ଜଗନ୍ନାଥ। ଏଠି କଟକ ଅର୍ଥାତ୍ କଟକ ନୁହେଁ, ଏଠି କଟକ ଅର୍ଥାତ୍ ହେଉଛି କ'ଣ ନା ଗୋଟିଏ ସୁନ୍ଦର ନଗରୀ। ଏଠି ଜଗନ୍ନାଥ ହେଉଛନ୍ତି କ'ଣ ନା ପୁରୁଷୋତ୍ତମ କ୍ଷେତ୍ରର ରାଜା ବା ଶଙ୍ଖ କ୍ଷେତ୍ରର ସେ ହେଉଛନ୍ତି ରାଜା। ଜଗନ୍ନାଥ ବ୍ରାହ୍ମଣ ବୈଶ୍ୟ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏ ଚାରି ବର୍ଣ୍ଣକୁ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ରାଜା, ସେ ହେଉଛନ୍ତି ଚଉବର୍ଗ ଦେବାକୁ ସମର୍ଥ ବା ଚଉବର୍ଗ ହେଉଛି କ'ଣ? ଧର୍ମ ଅର୍ଥ କାମ ମୋକ୍ଷ। ଚାରି ବର୍ଣ୍ଣ ହେଉଛି କ'ଣ ନା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଏହି ଚାରି ଜଣକୁ ସେ ଚଉବର୍ଗ ପ୍ରଦାନ କରିବାକୁ ମଧ୍ୟ ସମର୍ଥ ଅଟନ୍ତି। ତା ପରପଦରେ କ'ଣ କୁହାଯାଇଛି ନା ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ଯୁକ୍ତାକ୍ଷର ଏଠି କ'ଣ ନ ଜାଣିବା କଥା ଏଠାରେ କୁହାଯାଇଛି ବା କ'ଣ ଏଠି ସଂସାର ଜାଣିପାରୁନାହିଁ? ଏଠି ଯୁକ୍ତାକ୍ଷରରେ କ'ଣ ରହିଛି? ଜଗତନାଥ ଜଗନ୍ନାଥ, ଜଗତ ନାଥ, ଜଗତ ଅର୍ଥାତ୍ ହେଉଛି କ'ଣ ନା ରାଧା ଏବଂ ନାଥ ଶବ୍ଦର ଅର୍ଥ ହେଉଛି କ'ଣ ନା କୃଷ୍ଣ। ଜଗତ ନାଥ ଶବ୍ଦକୁ ଯେଉଁ ସନ୍ଧି ହୋଇଛି ତା ସ୍ଥାନରେ ନ ଯେତେବେଳେ ଆସିଯାଉଛି ସେତେବେଳେ ଜଗନ୍ନାଥ ହେଇଯାଉଛି। ଏବଂ ଏ ଯେଉଁ ଜଗନ୍ନାଥ ରାଧାକୃଷ୍ଣ, ଏହି ଜଗନ୍ନାଥ ହେଉଛନ୍ତି ସାକ୍ଷାତ ରାଧାକୃଷ୍ଣ। ବୈଷ୍ଣବମାନେ ରାଧାକୃଷ୍ଣଙ୍କୁ ଉପାସନା କରିଥାନ୍ତି କାହିଁକି ନା ରାଧା ହେଉଛନ୍ତି ଭକ୍ତି ପ୍ରଦାନ କରିଥାନ୍ତି। ତେଣୁ ଯେଉଁ ରାଧା ନାମଟି ରହିଛି ଜଗତ ଶବ୍ଦର ଶେଷ ଅକ୍ଷରରେ ସନ୍ଧି ହେବା କାରଣରୁ ଏଠି ଲୁପ୍ତ ହୋଇଯାଇଛି। ଏଠୁ ଲୁପ୍ତ ଅର୍ଥାତ୍ କ'ଣ? ପୁରାପୁରି ଯାଇନାହିଁ, କେବଳ ରହିଛି ସେଠାରେ, କିନ୍ତୁ ଆମେ ତାହା ଦେଖିପାରୁନା। ଆଉ ଗୋଟିଏ ଅର୍ଥରେ ଯଦି ଆମେ ଦେଖିବା, ଜଗତ ଅର୍ଥାତ୍ ହେଉଛି କ'ଣ ନା ରାଧା ଏବଂ ନାଥ ଅର୍ଥାତ୍ ହେଉଛି ପ୍ରଭୁ। ରାଧାଙ୍କର ପ୍ରଭୁ ବା ରାଧାଙ୍କର ପ୍ରଭୁ ହେଉଛନ୍ତି କି ନା କୃଷ୍ଣ। ଏଠି ଜଗନ୍ନାଥ କୃଷ୍ଣ ରାଧା ଯୁଗଳ ରୂପରେ ଏଠାରେ ବିରାଜମାନ କରିଛନ୍ତି। ଏବଂ ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ, ବୈଷ୍ଣବମାନେ କେବଳ ହିଁ ଜାଣିଛନ୍ତି ଯେ ରାଧାକୃଷ୍ଣଙ୍କର ଉପାସନା କଲେ କି ଫଳ ମିଳିଥାଏ। ବୈଷ୍ଣବମାନେ ତ ସେଥିପାଇଁ ରାଧାକୃଷ୍ଣଙ୍କୁ ଉପାସନା କରୁଥାନ୍ତି, ସେଥିପାଇଁ ତ ଜଗନ୍ନାଥଙ୍କୁ ଉପାସନା କରିଥାନ୍ତି। ତେଣୁ ବୈଷ୍ଣବମାନଙ୍କର ବିନା ଏ ସଂସାରର ଆଉ କେହି ଜାଣିନଥାନ୍ତି ଜଗନ୍ନାଥଙ୍କର ବା ଏହି ଯେଉଁ ସନ୍ଧି ରହିଛି, ଗୁପ୍ତ ହୋଇ ରହିଛି ଯେ ଯୁକ୍ତାକ୍ଷରରେ, ତା ସମ୍ପର୍କରେ କେବଳ ବୈଷ୍ଣବମାନେ ହିଁ ଜାଣିଥାନ୍ତି। ପାଦେ ବନ୍ଦେ ସର୍ବଭୌମ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ ହିଁ। ବୃଷାସନ କିଏ? ବୃଷ ଆସନ ଯାହାର ବୃଷାସନ, ଶିବ ମହାଦେବ। ମହାଦେବ ଯାହା ପାଦରେ ମୁଣ୍ଡିଆ ମାରିବାକୁ ଆଶା ରଖିଥାନ୍ତି ତାଙ୍କୁ ବନ୍ଦନା କରିବା ମୋ ପକ୍ଷରେ ବା କ'ଣ ବଡ଼ କଥା। ମହାଦେବ ଯେଉଁଠି ନତମସ୍ତକ ହେଉଛନ୍ତି ସେଠି ମୁଁ ବା କିଏ? ବା ଏଠି କବି କହୁଛନ୍ତି ମୁଁ ବା କି ଛାର ଲୋକ, ଏଠି ଯେଉଁଠି ମହାଦେବ ମଧ୍ୟ ମୁଣ୍ଡିଆ ମାରିବାକୁ, ତାଙ୍କ ପାଦ ପଦ୍ମରେ ମୁଣ୍ଡିଆ ମାରିବାକୁ, ମସ୍ତକ ନୁଆଇବାକୁ ଆଶା ରଖିଛନ୍ତି। ତେବେ ଏଠି ମୁଁ ଟିକେ କହିଦିଏ ଯେ ପ୍ରତ୍ୟେକ ଧର୍ମ ଅନ୍ୟ ଧର୍ମ ସହିତ ସମନ୍ୱୟ ରହିଛି। ତେବେ ଏଠି ପ୍ରତ୍ୟେକ ଧର୍ମ ନିଜକୁ ଟିକେ ବଢ଼େଇ ଦେଖିବା ପାଇଁ, ନିଜ ଧର୍ମକୁ ଟିକେ ଉଚ୍ଚ କରି ଦେଖାଇବା ପାଇଁ, ସେ ବୈଷ୍ଣବମାନେ ହୁଅନ୍ତୁ କିମ୍ବା ଆମର ଶୈବମାନେ ହୁଅନ୍ତୁ ବା ଶାକ୍ତ ଧର୍ମ ହଉ, ଯେକୌଣସି ଧର୍ମ ନିଜ ଧର୍ମକୁ ଟିକେ ଉଚ୍ଚରେ ରଖିବା ପାଇଁ ଏଇଭଳି କରିଥାନ୍ତି। ତାପର ପଦକୁ ଯିବା। ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନହକୁ ଛେଦି ପାରହି। ଯାହାଙ୍କର ଦୟା ଦୃଷ୍ଟି କଟାକ୍ଷ କୁଠାର ବା ଯେଉଁ ଲୋକ ଆମର ଲେଶମାନ କୃପା ଦୃଷ୍ଟି ଯାହା ଉପରେ ପଡ଼ିଥାଏ, ତାର ଦୁଃଖ କଷ୍ଟ ସବୁକିଛି ଛେଦନ ହୋଇଯାଇଥାଏ। ଦୁଃଖ ଅନହକୁ ଛେଦିପାରେ ଏହି କଟାକ୍ଷ ଦୃଷ୍ଟି ବା ଏହି କଟାକ୍ଷ ଦୃଷ୍ଟିର ପତନ ମାତ୍ର ହିଁ, ମାନେ ଖାଲି ଆଖିଟା ଯେତେବେଳେ ପଡ଼ିଯିବ ସେତେବେଳେ ଦୁଃଖ ଦୁର୍ଦ୍ଦଶା କଷ୍ଟ ସବୁକିଛି ଛେଦନ ହୋଇଯିବ। ଅର୍ଥାତ୍ ଥରେ ମାତ୍ର ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ଜଗନ୍ନାଥଙ୍କର ଯେଉଁ ଦୟା ଦୃଷ୍ଟି ରହିଛି ତାହା ପଡ଼ିଲା ମାତ୍ରକେ ହିଁ ଦୁଃଖର ଯେଉଁ ବୃକ୍ଷ ରହିଛି, ଏଠି ଅନୌଘ ମାନେ କ'ଣ? ମାନେ ହେଉଛି ଗୋଟେ ବୃକ୍ଷ। ଏହି ଦୁଃଖର ବୃକ୍ଷଟି ଛିଡ଼ି ଯାଇଥାଏ। ସେହି ପାଦ ପଦ୍ମାସନୀ ପାଟ ମହାଦେବୀ, ଅଷ୍ଟ ଐଶ୍ୱର୍ଯ୍ୟ ଦାୟିନୀ ଅଷ୍ଟ ଶକ୍ତି ସେବୀ। ପାଦ ପଦ୍ମାସନୀ ପାଟ ମହାଦେବୀ, ଶ୍ରୀମନ୍ଦିରର ପାଟ ମହାଦେବୀ କିଏ ନା ଯିଏ ପଦ୍ମ ଉପରେ ବିରାଜମାନ କରିଥାନ୍ତି ସେହି ସୁନ୍ଦରୀ, ସେହି ସମୁଦ୍ର ତନୟା ଲକ୍ଷ୍ମୀ। ଏଠି ଲକ୍ଷ୍ମୀଙ୍କର ମଧ୍ୟ ପାଦ ସେବା କରୁଛନ୍ତି କିଏ ନା ଅଷ୍ଟଶକ୍ତି, ଯିଏକି ଲକ୍ଷ୍ମୀଙ୍କର ବା ପାଟ ମହାଦେବୀଙ୍କର ପଦସେବା କରୁଛନ୍ତି। ଅଣିମା ଲଘିମା ପ୍ରାପ୍ତି ପ୍ରକାମ୍ୟ କରସ୍ୱିତ ବସ୍ୱିତ ପ୍ରକାମ୍ୟ କାମ ବସାଇତା, ଏହି ସବୁ ହେଉଛି କିଏ ନା ଅଷ୍ଟ ଐଶ୍ୱର୍ଯ୍ୟ। ଜଗନ୍ନାଥଙ୍କର ପାଦରେ ଏହି ଅଷ୍ଟ ଐଶ୍ୱର୍ଯ୍ୟ ଦାୟିନୀ ବିମଳା ଏବଂ ତା ସହିତ ଅଷ୍ଟ ମହାଦେବୀ ମାନେ ନିତ୍ୟ ସେବା କରୁଛନ୍ତି ସେହି ପାଟ ପଦ୍ମରେ ଯିଏ ବସିଛନ୍ତି ଲକ୍ଷ୍ମୀ ମହାଦେବୀଙ୍କୁ, ଶ୍ରୀମନ୍ଦିରର ରାଣୀଙ୍କୁ। ପରବର୍ତ୍ତୀ ପଦରେ କ'ଣ ଲେଖା ଅଛି ନା ଭରସା କରି ଆସନ୍ତି ଦୂରୁ ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି ହେ। ଦୀନବନ୍ଧୁ, ଆହା, ଦୀନ ଜନଙ୍କର ବନ୍ଧୁ ଦୀନବନ୍ଧୁ। ଦୀନ ବା ଦରିଦ୍ର ଲୋକଙ୍କର ସେ ହେଉଛନ୍ତି ବନ୍ଧୁ ସଦୃଶ। ଜଗନ୍ନାଥ ହେଉଛନ୍ତି ଆର୍ତ ବନ୍ଧବ ବା ଆର୍ତଜନ ନାଶ, ଆର୍ତନାଶନ ହେଉଛନ୍ତି ଆର୍ତ ବା ଆରତ। ଯେଉଁ ଭୀମ ଭୋଇଙ୍କର ପଦ ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଆରତ, ଆରତକୁ ଯିଏ ନାଶ କରିଥାଏ ସେ ହେଉଛନ୍ତି ଆର୍ତ ନାଶନ, ସେ ହେଉଛନ୍ତି ଦୀନ ଜନଙ୍କର ବନ୍ଧୁ। ତାଙ୍କୁ ଯିଏ ଦୀନବନ୍ଧୁ ବୋଲି ଭାବି ଯିଏ ସେଇଠାକୁ ବା ଦୀନବନ୍ଧୁ ବୋଲି ଶୁଣି ଦୂରଦେଶରୁ ଲୋକମାନେ ଆସି ଏଠାରେ ରହିଥାନ୍ତି ବା ତାଙ୍କ ଆଶାରେ ଏଠାକୁ ସେମାନେ ଆସିଥାନ୍ତି। ତାଙ୍କର ଆରତ ଭଞ୍ଜନ ହେବ, ତାଙ୍କର ଦୀନ ବା ତାଙ୍କର ଦରିଦ୍ରପଣ ନାଶ ହେବ। ସେ ହେଉଛନ୍ତି, କାରଣ ସେ ହେଉଛନ୍ତି ଦୀନବନ୍ଧୁ। ପୁଣି କ'ଣ କହୁଛନ୍ତି ନା କର ଯୋଡ଼ି ଛାମୁରେ ଜଣାଇ ପରି ପକ୍ଷୀ ଧବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ ହେ। କର ଯୋଡ଼ି ଛାମୁରେ ବା ଜଗନ୍ନାଥଙ୍କ ସମ୍ମୁଖରେ କିଏ ରହିଛନ୍ତି ନା ଆମର ଗରୁଡ଼ ରହିଛନ୍ତି। ଗରୁଡ଼ ହେଉଛନ୍ତି କିଏ ନା ପକ୍ଷୀ ଶ୍ରେଷ୍ଠ। ଏଠି ପକ୍ଷୀ ଧବ ବା ପକ୍ଷୀମାନଙ୍କର ସ୍ୱାମୀ ଗରୁଡ଼। ଗରୁଡ଼ ଜଗନ୍ନାଥଙ୍କ ସମ୍ମୁଖରେ ହାତ ଯୋଡ଼ି କହୁଛନ୍ତି ବା ଗୁହାରି କହୁଛନ୍ତି ବା ଜଣାଉଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଆର୍ତ୍ତନାଶନ, ଆପଣ ହେଉଛନ୍ତି ଆର୍ତ୍ତଜନମାନଙ୍କର ଗୁହାରିକୁ ଶୁଣନ୍ତି, ଆପଣ ଶୁଣନ୍ତୁ। ପ୍ରଭୁଙ୍କ ସମ୍ମୁଖରେ ରହି ଏହା କହିଛନ୍ତି କିଏ ନା ପକ୍ଷୀରାଜ। କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ, ଦେବାକୁ ସୁବେଶେ ବିଜୟ ରତ୍ନ ସିଂହାସନ ହେ। କନ୍ଦର୍ପ ବା କାମଦେବ ବା ସୁନ୍ଦର ପୁରୁଷ ଗୋଟିଏ ଜଗନ୍ନାଥ ଏପରି ଗୋଟିଏ କନ୍ଦର୍ପ ଠାରୁ ବଳି ବା ଜଗନ୍ନାଥଙ୍କର ରୂପ ଗୋଟିଏ କନ୍ଦର୍ପ ଠାରୁ ମଧ୍ୟ ଅତ୍ୟନ୍ତ ରୂପବତ। ତାଙ୍କ ଯେଉଁ ମନୋହର ମୂର୍ତ୍ତିଟି ରହିଛି ସେ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ, ସେ ମୂର୍ତ୍ତିକୁ ଥରେ ଦେଖେଇଦେବା ପାଇଁ, ସେ ଯେଉଁ ସୁନ୍ଦର ବେଶରେ ରତ୍ନ ସିଂହାସନରେ ବିଜେ କରୁଛନ୍ତି ତାଙ୍କୁ ଥରେ ଆଖି ପୂରେଇ ଦେଖେଇଦେବା ପାଇଁ ସମସ୍ତେ ଯେପରି ଆକୁଳ ବ୍ୟାକୁଳ ହୋଇଅଛନ୍ତି। ସେଇ କୋଟି କନ୍ଦର୍ପ ଲାବଣ୍ୟମୟ ମୂର୍ତ୍ତିକୁ ଦର୍ଶନ କରି ପାପ ତାପ ଦୁଃଖ କ୍ଲିଷ୍ଟ ଲାଘବ ହୋଇଥାଏ। ମନେ ହୁଏ ଯେପରି ଆଉ ଟିକେ ରହିଯାଆନ୍ତି କି, ଆଉ ଥରେ ଦେଖନ୍ତି କି। ଯେତେ ଥର ଦେଖିଲେ ବି ପେଟ ପୁରେନି, ମନ ପୁରେନି। ସମସ୍ତ ନାରୀ ପୁରୁଷ ସେତେବେଳେ ନାରୀ ବା ଜଗନ୍ନାଥଙ୍କୁ ଯେତେବେଳେ ସମସ୍ତେ ଦେଖୁଥାନ୍ତି, ଜଗନ୍ନାଥ ହୋଇଯାଆନ୍ତି ପୁରୁଷ ଏବଂ ଅନ୍ୟ ସମସ୍ତେ ହୋଇଯାଆନ୍ତି କେବଳ ନାରୀ। ଯେପରି କୃଷ୍ଣଙ୍କ ପକ୍ଷରେ ହୋଇଥିଲା, ସମସ୍ତେ ହୋଇଯାଇଥିଲେ ଗୋପୀମାନେ। ଏଠି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ସମସ୍ତେ ଚାହାନ୍ତି ଜଗନ୍ନାଥଙ୍କୁ ପ୍ରାପ୍ତ କରିବା ପାଇଁ, ସମସ୍ତେ ଚାହାନ୍ତି ଜଗନ୍ନାଥ ଆସନ୍ତେ କି ମୋ ପାଖକୁ, ମୋ ପାଖକୁ, ମୋ ପାଖକୁ। ସମସ୍ତେ ହୋଇଯାଆନ୍ତି ଗୋଟିଏ ଗୋଟିଏ ନାରୀ। ପୁଣି କ'ଣ କୁହାଯାଇଛି ନା, ଶିରେ ହେମ ରତନ ମୁକୁଟ ସପ୍ତ ଶାଖା, କରୁଣା ସିନ୍ଧୁରେ କି ବାଡ଼ବନାଳ ଶିଖା ହେ। ବା ସମୁଦ୍ର ବାଡ଼ବନାଳ ଶିଖା କ'ଣ ନା ସମୁଦ୍ରରେ ଜଳୁଥିବା ଅଗ୍ନିଶିଖା। ପୂର୍ବରୁ ମଧ୍ୟ ଏ କଥା ମୁଁ କହିଛି। ଏହି ଅଗ୍ନିଶିଖାରେ ଅଗ୍ନିରେ ସାତୋଟି ଶିଖା ରହିଛି ସାଧାରଣତଃ। ସିନ୍ଧୁରେ ଯେଉଁ ବାଡ଼ବଗ୍ନି ଶିଖା ପରି ଦୟାସାଗର ଜଗନ୍ନାଥଙ୍କ ଶିରରେ ସପ୍ତ ଶାଖାର ସ୍ୱର୍ଣ୍ଣ ମୁକୁଟ ଯେଉଁ ଶୋଭା ପାଉଛି, ଏଠି କବି ଜଗନ୍ନାଥଙ୍କୁ ସମୁଦ୍ରର ସହିତ ତୁଳନା କରିଛନ୍ତି। ଏଠି ସମୁଦ୍ରଙ୍କ ସହିତ ତୁଳନା କରିଛନ୍ତି କବି। ଏଠି ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। କାହିଁକି ନା ଶିରେ ହେମ ମୁକୁଟ ରତନ ମୁକୁଟ ସପ୍ତ, ଶିରେ ହେମ ରତନ ମୁକୁଟ ସପ୍ତ ଶାଖା, କରୁଣା ସିନ୍ଧୁରେ କି ବାଡ଼ବନଳ ଶିଖାଏ। ଏଠି ଗୋଟିଏ ସହିତ ଅନ୍ୟ ତୁଳନା କରିଛନ୍ତି, ତେଣୁ ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ପରବର୍ତ୍ତୀ ପଦ ଦେଖିବା। କିମ୍ପାଇ ସ୍ୱାର୍ଥ ନହିବ ଏମନ୍ତ ବିଚାର, ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର ହେ। ଏଠି ଜଗନ୍ନାଥ ଏକ ସୁନ୍ଦର ମକର ଆକାରର କୁଣ୍ଡଳ ରହିଛି ବା ଜଗନ୍ନାଥଙ୍କର କୁଣ୍ଡଳ ରହିଛି। ସମୁଦ୍ରରେ ମଧ୍ୟ ମଗର ପ୍ରଭୃତି ରୁହନ୍ତି, ତେଣୁ ଜଗନ୍ନାଥଙ୍କ ସହିତ ସମୁଦ୍ରର ତୁଳନା ଯଥାର୍ଥ ଅଟେ। ପରବର୍ତ୍ତୀ ପଦକୁ ଯିବା। ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗା ଧରେ ଅଛି, ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି। ଏଠି ସମୁଦ୍ରରେ ନୌକା ବା ଭୋଳାମାନ ରହିଥାଏ, ଲକ୍ଷ୍ମୀ ମଧ୍ୟ ସମୁଦ୍ରରୁ ବାହାରିଛନ୍ତି, ତେଣୁ ଦୁଇଟି ଯାକର ଲିଙ୍କ ରହିଛି। ତେଣୁ ଏହି ସମୁଦ୍ରରେ ଯେଉଁ ସମୁଦ୍ର ପ୍ରଭୁଙ୍କର ରଙ୍ଗ ଅଧର ବା ଲାଲ ଲାଲ ଯେଉଁ ଓଠ ରହିଛି, ନାଲି ଅଧରଟି ରହିଛି, ତାହା କିପରି ଦେଖାଯାଉଛି ନା ନୌକା ପରି ଦେଖାଯାଉଛି ବା ପୋହଳା ପରି ଦେଖାଯାଉଛି। ଏଠି ଲକ୍ଷ୍ମୀ ମଧ୍ୟ ଗୋଟିଏ ଶୋଭା ରୂପରେ ଏଠି ବିରାଜମାନ କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ 23 ନମ୍ବର ପଦଠାରୁ ଆରମ୍ଭ କରିବା। ଆଜି ଏତିକି ଥାଉ। ତେବେ ଯଦି କହିଦିଏ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।